ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଭୁଜା ଲଡ଼ୁ। ଇ ଲଡ଼ୁ ଭୁଜା, ରାଇସ୍, ବାଦାମ ଆଉ ଗୁଡ଼କେ ନେଇକରି ତିଆରି କରାହେଇଥିସି। ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗିଥିସି। ଆଶା କରୁଛେଁ ଏଇ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା। ରେସିପିଟା ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଯାହାଦ୍ୱାରା କି ମୋର୍ ନୂଆ ନୂଆ ରେସିପିର ଭିଡ଼ିଓ ମାନେ ଆପଣମାନଙ୍କନିକେ ପ୍ରଥମେ ପହଞ୍ଚି ପାରବା। ତେବେ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଲଡ଼ୁ ବନାବାର୍ ଲାଗି ମୁଇଁ ଇନ ନେଇଛେଁ 2 ଅଡ଼ା ଭୁଜା, 250 ଗ୍ରାମ ଗୁଡ଼, 1-2 କପ୍ ବାଦାମ। ଦେଖୁନ୍, ମୁଇଁ 1-2 କପ୍ ବାଦାମ ନେଇଛେଁ। ଆପଣ ବାଦାମ କମ୍ ବେଶୀ ବି କରିପାରିବେ। 1-3 କପ୍ ରାଇସ୍। ରାଇସ୍କେ ବି ଏଠାନେ ଆପଣମାନେ କମ୍ ବେଶୀ କରିପାରିବେ। ତ ଆମେ ଗୁଡ଼କେ ପଛେ ପାଗମା, ପହିଲା ଆମେ ବାଦାମ ଆଉ ରାଇସ୍କେ ଭାଜି ନେମା। ବାଦାମ ଭାଜିବାର୍ ଲାଗି ମୁଇଁ ଇନ ଗୋଟେ କଢ଼େଇଟେ ନେଇଛେଁ। ଏବେ ଆମେ ବାଦାମକେ ଭାଜି ନେମା। ବାଦାମକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା, ହାଇ ଫ୍ଲେମ୍ରେ ନି ଭାଜବେ। ଯଦି ହାଇ ଫ୍ଲେମ୍ରେ ଭାଜିଦେବେ ବେଲେ ବାଦାମଟା ଉପର ପୁଡ଼ିଯିବା ଆଉ ଭିତର କଞ୍ଚା ରହିଯିବା, ଯେନ୍ଟାକି ଖାଇଲେ ବି ଭଲ୍ ନି ଲାଗେନ ଆରୁ। ଏବେ ଆମେ ଏଟାକେ 2ରୁ 3 ମିନିଟ୍ ତକ୍ ଭଲସେ ଭାଜି ନେମା, ଯେତେବେଲେ ତକ୍ ବାଦାମଟା ଭଲସେ ଭାଜି ନି ହେଇଯାଇଛେ। ବାଦାମକେ ଲଡ଼ୁରେ ଭାଜି କରି ହିଁ ନେବେ, ନହେଲେ ତ ଭଲ୍ ନି ଲାଗେ। ଦେଖୁନ୍, ଏଠାନେ ବାଦାମଟା ଭାଜି ହେଇଗଲାନ। ଯେତେବେଲେ ବାଦାମ ଭାଜି ହେବା, ଏଇଟା ଫୁଟବା ଆଉ ଇଟାକେ ଭଲସେ ଭାଜି ନେମା, ନହେଲେ ତ ଇତାର ଛିଲକା ନି ଉସ୍କେ, ଏନ୍ତା ରହିଯିବା। ଦେଖୁନ୍, ଏନ୍ତା କରି ଏଇଟା ଏବେ ଭାଜି ହେଇଗଲାନ। ଏଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏଇଟା ଥଣ୍ଡା ହେଲେ ଯେ ଭଲସେ ତାର୍ ଛିଲକାଟା ଉସ୍କିବା, ନହେଲେ ନି ଉସ୍କେ। ଏବେ ଆମେ ଏଥିରେ ରାଇସ୍କେ ଭାଜି ନେମା। ରାଇସ୍କେ ଲୋ ଫ୍ଲେମ୍ରେ ଭାଜିବେ, ନିହେଲେ ତ ରାଇସ୍ ପୁଡ଼ିଯିବା। ରାଇସ୍କେ ଆମେ ସେତେବେଲେ ଏଇଟା ଭାଜିଲା ବେଲେ ଜାନ୍ମା, ଯେତେବେଲେ ରାଇସ୍ଟା ଫୁଟବା। ଫୁଟିକରି ଯେତେବେଲେ ଫୁଟି ସାରବା ରାଇସ୍ଟା, ଏନ୍ତା ରାଇସ୍ ଫୁଲ୍ଲା ଫୁଲ୍ଲା ଭଳିଆ ଦିଶବା ଆଉ ଟିକେ କଲର୍ଟା ଟିକେ ୟେଲୋ ଟାଇପ୍ର ଦିଶବା, ତ ଜାନ୍ମା ଯେ ରାଇସ୍ଟା ଭାଜି ହେଇଗଲା। ଏବେ ଦେଖୁନ୍, ଆମେ ଇଟାକେ ଏନ୍ତା ଘାଣ୍ଟୁଥିମାନ, ନହେଲେ ତ ରାଇସ୍ଟା ପୁଡ଼ିଯିବା। ଦେଖୁନ୍, ଏଇଟା କେନ୍ତା ଫୁଟୁଛେ ଯେ। ଏବେ ଦେଖୁନ୍, ଏଇଟା ଭାଜି ହେଇ ଆସିଲାନ, କୁହୁଲି ଯାଉଛେ। ଇଟାକେ ଏନ୍ତା ସବୁବେଲେ ଘାଣ୍ଟୁଥିବେ ନ ଭାଜି ହେବାର୍ ତକ୍, ନହେଲେ ରାଇସ୍ଟା ପୁଡ଼ିଯିବା। ଏବେ ଇଟାକେ ଟିକେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏନ୍ତା ଥଣ୍ଡା କରିନେମା, ନହେଲେ ରାଇସ୍ଟା ପୁଡ଼ିଯିବା। ଏବେ ଦେଖୁନ୍, ଏଇଟା ହେଇଗଲାନ। ଏବେ ଆମେ ଥଣ୍ଡା କରାହେଇଥିବା ମୁଖଲିକେ ଏନ୍ତା ହାତେ ରେତି ନେମା, ଯାହାଦ୍ୱାରା କି ମୁଖଲିର ଛାଲିଟା ଭଲସେ ଉସ୍କି ଯିବା, ତ ଲଡ଼ୁରେ ଦେଲେ ଖାଇଲା ବେଳକେ ଭଲ୍ ଲାଗ୍ବା। ନହେଲେ ଏତାର ଛାଲିଟା ଯେନ୍ ପୁଡ଼ି ଯାଇଥିସି, ଖାଇଲା ବେଲେ ପିତା କରବା, ଭଲ୍ ନି ଲାଗେ। ତ ଏଇଟାକେ ଆମେ ସଫା କରି ଏନ୍ତା ପାଛ୍ରି ନେମା। ଦେଖୁନ୍, ଏବେ ଆମେ ଏଟାକେ ପାଛ୍ରି ନେମା। ଏଥିରେ ତେଲ ଦେଇକରି ନି ଭାଜବେ। ତେଲ ଦେଇକରି ଭାଜବେ ବେଲେ ତାର ଛିଲକାଟା ଆଉ ନି ଉସ୍କେନ। ଦେଖୁନ୍, ମୁଇଁ ଏଠାନେ ସଫା କରି ନେଇଛେଁ। ଏବେ ଏଇ ଗୋଲ ଗୋଲ ରହିଥିବା ବାଦାମକେ ହାତେ ଏନ୍ତା କୁରକୁଟି କରିନେମା। ଏନ୍ତା ଫାଲ ଫାଲ କରି ନେଲେ ଭଲ୍ ଲାଗ୍ସି। ଏବେ ଦେଖୁନ୍, ଏଠାନେ ରେଡ଼ି ହେଇଯାଇଛେ ରାଇସ୍ ଆଉ ମୁଖଲି। ଏବେ ଆମେ ଗୁଡ଼କେ ପାକ୍ କରିନେମା। ଗୁଡ଼ ପାକ୍ କରବାର୍ ଲାଗି ମୁଇଁ ନ ଗୋଟେ କଢ଼େଇରେ 200 ଗ୍ରାମ ଗୁଡ଼ ନେଇଛେଁ। ଗ୍ୟାସଟାକେ ମିଡ଼ିୟମ୍ ରଖିବେ ଆଉ ଗୁଡ଼ ପାକ୍ ହେବାର୍ ତକ୍ ଏନ୍ତା ଗୁଡ଼କେ ଘାଣ୍ଟୁଥିବେ ନ, ନହେଲେ ତ ଗୁଡ଼ଟା ପୋଡ଼ିଯିବା। ଏନ୍ତା କରି 2ରୁ 5 ମିନିଟ୍ ତକ୍ ଘାଣ୍ଟୁଥିବେ ଆଉ ମିନିଟେ 2 ମିନିଟ୍ ପରେ ଇଟାକେ ଚେକ୍ କରି ନଉଥିବେ, ଗୁଡ଼ର ପାକ୍ଟା ହେଲା କି ନାଇଁ ଯେ। ଗୁଡ଼ର ପାକ୍ଟା ସେତେବେଲେ ହେଲା ବୋଲି ଜାନବେ, ଯେତେବେଲେ ଗୁଡ଼କେ ପାନି ପକାବେ, ତାର ଗୋଟେ ଚକୋଲେଟ୍ ଭଳିଆ ଟାଇଟ୍ ଚକୋଲେଟ୍ ଯେନ୍ତା ନି ବନି ଯାଉଛେ। ଦେଖୁନ୍, ମୁଇଁ ଏଇଟା 5 ମିନିଟ୍ ପରେ ଚେକ୍ କରି ନଉଛେଁ ହେଲା କି ନାଇଁ ଯେ। ଏଇଟା ଏବେ ଦେଖୁନ୍, ନି ହେବାର୍ ତେଲ୍ ପାନି ମିଶି ଯାଉଛେ ଗୁଡ଼ଟା। ଇଟାକେ ଆମେ ଆର୍ 1-2 ମିନିଟ୍ ତକ୍ ଭଲସେ ଘାଣ୍ଟି ନେମା ଆଉ ତାରପରେ ଫେର୍ ଚେକ୍ କରିନେମା ଏଇଟା ହେଲା କି ନାଇଁ ଯେ।
ଦେଖୁନ୍, ଏବେ ଆମେ ଏଟାକେ 1 ମିନିଟ୍ ପରେ ଫେର୍ ଚେକ୍ କରିନେମା। ଏବେ ମୁଇଁ ସେ ଗୋଟେ ଗିନାରେ ହିଁ ପାଏନ୍ ନେଇଛେଁ ଆଉ ଏଥିରେ ଚେକ୍ କରିନେମା ହେଲା କି ନି ଯେ। ଏନ୍ତା ଯେନ୍ ଡୁଆରେ ଘାଣ୍ଟୁଥିବେ, ସେ ଡୁଆରେ ନେବେ ଆଉ ଟିକେ ଥଣ୍ଡା ହେଲା ପରେ ଗିନାରେ ଦେଇଦେବେ ଆଉ ଦେଖିବେ ଯେ ଏଇଟା ହେଲା କି ନାଇଁ ଯେ। ଦେଖୁନ୍, ଏଇଟା ଏବେ ବି ନାଇଁ ହେବାର୍ ତେଲି। ଏବେ ଏଟାକେ ଆଉ 1ରୁ 2 ମିନିଟ୍ ତକ୍ ଏନ୍ତା ଘାଣ୍ଟି ନେମା ଭଲସେ। 2 ମିନିଟ୍ ପରେ ଏବେ ଆମେ ଫେର୍ ତାକେ ଚେକ୍ କରିନେମା ହେଲା କି ନାଇଁ ଯେ। ଦେଖୁନ୍, ଯେତେବେଲେ ହେଇ ଆସ୍ବା, ଗୁଡ଼ ଟିକେ ଅଲଗା ଦିଶି। ଏବେ ଦେଖୁନ୍, ଗୁଡ଼ଟା ହେଇଗଲାନ। ଗୁଡ଼ ପାନି ପକାଲେ କେନ୍ତା ଉଫୁଲି ହେଇକରି କେନ୍ତା ମୁଡ଼ା ହେଇଯାଇଛେ। ମୁଇଁ ଆପଣମାନକେ ପରେ ଗୁଡ଼ଟା ଦେଖଉଛେଁ କେନ୍ତା ହେଇଛେ ଯେ। ଏବେ ଆମେ ଏଥିରେ ଦେଇଦେମା ଭଜା ହେଇଥିବା ରାଇସ୍ ଆଉ ବାଦାମ। ଏଟାକେ ଭଲସେ ଘାଣ୍ଟି ନେମା। ଏବେ ଏଥିରେ ଦେଇଦେମା ରଖା ହେଇଥିବା ଭୁଜା। ଭୁଜାକେ ଏକେ ପାରିକେ ସବୁ ନେଇ ଦେବେ, ଅଧା ଅଧା କରି ଦେବେ, ତ ଭଲସେ ଏଇଟା ମିଶେଇ ହେବା। ଭୁଜା ଦେଲା ବେଲେ ଗ୍ୟାସଟାକେ ବନ୍ଦ କରିଦେବେ। ଗ୍ୟାସ୍ ଅନ୍ ଥାଇକରି ଭୁଜା ନେଇ ଦେବେ, ନହେଲେ ତ ଭୁଜା ଲେସଡ଼ି ଯିବା। ଏବେ ଆମେ କଢ଼େଇକେ ତଲକେ ନେଇ ଆନମା ଆଉ ଗୋଟେ କୁଲା କି ଥାଲି ଉପରେ ରଖିଦେମା ଆଉ ଏଇଟାକେ ଭଲସେ ଆମେ ମିଶେଇ ନେମା। ଦେଖୁନ୍, ଏନ୍ତା ହିସାବେ ଯେନ୍ଟାକି ଯେତେ ବି ଭୁଜା ପଡ଼ୁଛେ, ତଲେ ନି ପଡ଼ବା ଆଉ ଖରାପ ନି ହେବା। ଏବେ ଦେଖୁନ୍, ମୁଇଁ ଏଠାନେ ସବୁ ଭୁଜା ଦେଇ ଦେଇଛେଁ ଆଉ ଏଇଟାକେ ଭଲସେ ଘାଣ୍ଟି ନେମା, ଯେନ୍ଟାକି ଗୁଡ଼ଟା ଭଲସେ ଭୁଜାରେ ମିଶି ନେଇ ଯାଇଛେ। ଏବେ ଏଠାନେ ଦେଖୁନ୍, ମୁଇଁ ସେ ଗୁଡ଼ର ପାକଟା କେନ୍ତା ଚକୋଲେଟ୍ ଭଳିଆ ହେଇଛେ। ଏନ୍ତା ହିସାବେ କରବେ ତ ଲଡ଼ୁଟା ଭଲ୍ ହେବା, ନିହେଲେ ତ ଲଡ଼ୁ ଗୋଲ ନି ହୁଏ। ଏବେ ଏଠାନେ ଦେଖୁନ୍, ମୁଇଁ ହାତେ ଭୁଜା ନେଇଛେଁ ଆଉ ଏଟାକେ ଏନ୍ତା ହାତେ ଚିପି ଚିପି ଗୋଲ କରିନେମା। ଆପଣମାନେ ଯେନ୍ ସାଇଜ୍ର ଚାହିଁବେ, ସେ ସାଇଜ୍ର କରିପାରିବେ। ଛୋଟ ଚାହିଁଲେ ଛୋଟ କରିପାରିବେ ଆଉ ବଡ଼ ଚାହିଁଲେ ବଡ଼ ବି କରିପାରିବେ। ମୁଇଁ ଦେଖୁନ୍, ଏ ସାଇଜ୍ରେ ଏନ୍ତା ହିସାବେ ଇତାର ବଲ୍ ବନେଇ ନଉଛେଁ। ଦେଖୁନ୍, ଏଇଟା ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ। ବହୁତ କମ୍ ଜିନିଷ୍ରେ ଆର୍ ବହୁତ କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯାଏସି। ଆଶା କରୁଛେଁ ଇ ରେସିପିଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କେ ଦାବି ନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ରେସିପିର ଭିଡ଼ିଓ ମାନେ ଆପଣମାନଙ୍କ ନିକେ ପ୍ରଥମେ ପହଞ୍ଚି ପାରବା। ଫେର୍ ଆସୁଛେଁ ଆର୍ ଗୋଟେ ନୂଆ ରେସିପି ନେଇକରି। ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।